ବାବୁଙ୍କ ଆଗରେ ବୃଦ୍ଧଙ୍କର ଅଧିଆ। ଜନଶୁଣାଣିରେ ଗୁହାରି କରିବାକୁ ଆସିଥିଲେ କଣାସ ଗଡ଼ସାହିର କାହ୍ନୁଚରଣ। ସବୁ ଦେଖି ଆଡ଼େଇ ଦେଇ ଚାଲିଗଲେ ଅତିରିକ୍ତ ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ମାସ ଶେଷ ସୁଦ୍ଧା ରିପୋର୍ଟ ଦେବା ପାଇଁ ଚିଠିରେ ନିର୍ଦ୍ଦେଶ। ବିଜେପି କହିଲା ଆମେ ପ୍ରସ୍ତୁତ, ମନ୍ତ୍ରୀ କହିଲେ କେନ୍ଦ୍ର ଦେଖାଉଛି ତତ୍ପରତା। ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଅଧୀନକୁ ଆସିବ ଅଭିଯୋଗ ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଲୋକଙ୍କୁ କରାଯିବ ଫୋନ୍। ବିରୋଧୀ ଉଠାଇଲେ ପ୍ରଶ୍ନ, ନିର୍ବାଚନ ଆଗରୁ କାହିଁକି ଦରକାର ପଡ଼ିଲା ଜନଶୁଣାଣି? ରାହୁଲଙ୍କର ସାଂସଦ ପଦ ରଦ୍ଦକୁ ନେଇ ପ୍ରତିବାଦ। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ଭୁବନେଶ୍ୱରରେ ପିସିସି ସଭାପତି ଏବଂ ବାଙ୍ଗାଲୋରରେ ଡିକେ ଶିବକୁମାରଙ୍କ ନେତୃତ୍ୱରେ ସତ୍ୟାଗ୍ରହ। ମଦ ବିକ୍ରିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ଲୋକ। ଦିଗପହଣ୍ଡି ଡେଙ୍ଗାଣ୍ଡି ଗାଁରେ ତାତିଲେ ଲୋକ। ଜଗନ୍ନାଥପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ପ୍ରତିବାଦ, ଯାତାୟାତ ଠପ୍। ନିଅଣ୍ଟିଆ ବର୍ଷା ଯୋଗୁଁ ସବୁଠି ମରୁଡ଼ି ପରିସ୍ଥିତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁରରୁ ଆସିଲା ବିକଳ ଚିତ୍ର। ପାଣି ପାଇଁ ବୋରୱେଲ ଭରସାରେ ଚାଷୀ। ସେପଟେ ବଲାଙ୍ଗୀରରେ ମଧ୍ୟ ସମାନ ସ୍ଥିତି। ଅଶ୍ଳୀଳ କଲ୍ ଏବଂ ବ୍ଲାକମେଲର କରୁଣ ପରିଣତି। ନିଜ ପେଟରେ 50 ଥର କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଅପରେସନ। 3 ଦିନ ତଳେ ଚାଟିଂ ପରେ ନୟାପଲ୍ଲୀର ଦଣ୍ଡଧର ବାରିକକୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ କଲ୍ କରିଥିଲେ ଅଜଣା ଯୁବତୀ।